ପିଲେ, ଆଜି ଆମେ ଶିଖିବା ଆକାର ଯୋଗ। କ ମିଶାଣ ଆ କା। ସେହିପରି ଖ ମିଶାଣ ଆ କଣ ହେବ? ଖା। ସେହିପରି ଗ ମିଶାଣ ଆ ଗା, ଘ ମିଶାଣ ଆ ଘା, ଏହିପରି ହେବ। ଦେଖନ୍ତୁ, ଗ ଆକାରେ ଘା, ଘ ଆକାରେ ଘା, ଚା, ଛ ଆକାରେ ଛା, ଜ ଆକାରେ ଯା, ଝ ଆକାରେ ଝା, ଟ ଆକାରେ ଟା, ଠ ଆକାରେ ଠା, ଡ ଆକାରେ ଡା, ଢ ଆକାରେ ଢା, ଅଣକାରେ ଅଣା, ତା, ଥ ଆକାରେ ଥା, ଦ ଆକାରେ ଦା, ଧା, ନ ଆକାରେ ନା, ପ ଆକାରେ ପା, ଫ ଆକାରେ ଫା, ବ ଆକାରେ ଭା, ଫ ଆକାରେ ଭା, ମ ଆକାରେ ମା, ଜ ଆକାରେ ଜ୍ୟା, ର ଆକାରେ ରା, ଳ ଆକାରେ ଳା, ସ ଆକାରେ ସା, ସ ଆକାରେ ସା, ସ ଆକାରେ ସା, ହ ଆକାରେ ହା। ଚାଷ, ବାସ, ଦୟା, ମାୟା, ଦାତା, ମାତା, ରାଜା, ଭଜା। ଯାତନା, ପାକଲା, ଐରାବତ, ସାଧନା, କଲରା, ନାଗସାପ, ବାସନା, ଡାମରା, ନାରାୟଣ। ପାଠ ପଢ଼, ନଖ କାଟ, ଜାମା ସଫା ରଖ, ବାପା ଭାଇ କଥା ମାନ, ତତଲା ଭାତ ଖାଅ। ଯାଦବ ବସଇ, ମାଧବ ହସଇ, ଆକାଶର ତାରା, ବରଷାର ଧାରା, ପାହାଡ଼ର ତଳ, ଭଲ ଝର ଜଳ, ଉମା ଭାଇ ରାମ, ଉଷା ଭାଇ ଶ୍ୟାମ। ଆଜି ଆମେ ପଢିବା ଓଡ଼ିଆ ହର୍ଷଇକାର ଯୋଗ। ତେବେ ଚାଲନ୍ତୁ ଓଡ଼ିଆ ହର୍ଷଇକାର ଯୋଗ ପଢିବା। କ ମିଶାଣ ଇ କି, ଖ ମିଶାଣ ଇ ଖି। ସେହିପରି ଗ ମିଶାଣ ଇ ହବ ଗି, ଘ ମିଶାଣ ଇ ଘି ହବ। ଦେଖନ୍ତୁ, ଗ ସେଇ ଘି, ଘ ସେଇ ଘି, ଚ ସେଇ ଚି, ଛ ସେଇ ଛି, ଜ ସେଇ ଜି, ଝ ସେଇ ଜି, ଟ ସେଇ ଟି, ଠ ସେଇ ଠି, ଡ ସେଇ ଡି, ଢ ସେଇ ଢି, ଅଣ ସେଇ ଅଣି, ତ ସେଇ ତି, ଥ ସେଇ ଥି, ଦ ସେଇ ଦି, ଧ ସେଇ ଧି, ନ ସେଇ ନି, ପ ସେଇ ପି, ଫ ସେଇ ଫି, ବ ସେଇ ବି, ଭ ସେଇ ଭି, ମ ସେଇ ମି, ଜ ସେଇ ଜି, ର ସେଇ ରି, ଳ ସେଇ ଳି, ସ ସେଇ ସି, ସ ସେଇ ସି, ସ ସେଇ ସି, ହ ସେଇ ହି। ଚକି, ଜିଆ, ପିତା, ନିଶ, ଆଖି, ମଝି, ଫିତା, ଲିପି, ଗିରି, ମାଟି, ବିଷ, ଋଷି। ଶିଶିର, ଅତିଥି, ପରିଚୟ, ଅଶନି, ମହିଷ, ଅତିଶୟ, ହରିଣ, ବିଷମ, ଅଭିଳାଷ। ଛବି ବହି କିଣି ଆଣ, ଭଲ ପାଣି କର ପାନ, ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ଅରଣା ମହିଷ ରହିଛି ଅନାଇ, ମହିଷର ପାଖ ନଯାଏ ଦନାଇ, ରାତି ପାହିଲାଣି ରାବଇ କାଉ, ଉଠି ଉଠ ମଠା ନକର ଆଉ। ଆଜି ଆମେ ପଢିବା ଓଡ଼ିଆ ଦୀର୍ଘଇକାର ଯୋଗ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ ମିଶାଣ ଦୀର୍ଘେଇ କଣ ହେବ? କି। ସେହିପରି ଖ ମିଶାଣ ଦୀର୍ଘେଇ ହବ ଖି। ଗ ଦୀର୍ଘେଇ ଗି, ଘ ଦୀର୍ଘେଇ ଘି, ଚ ଦୀର୍ଘେଇ ଚି, ଛ ଦୀର୍ଘେଇ ଛି, ଜ ଦୀର୍ଘେଇ ଜି, ଝ ଦୀର୍ଘେଇ ଝି, ଟ ଦୀର୍ଘେଇ ଟି, ଠ ଦୀର୍ଘେଇ ଠି, ଡ ଦୀର୍ଘେଇ ଡି, ଢ ଦୀର୍ଘ ଇ ଢି, ଅଣ ଦୀର୍ଘ ଇ ଇଣି, ତ ଦୀର୍ଘ ଇ ତି, ଥି, ଦ ଦୀର୍ଘେଇ ଦି, ଧ ଦୀର୍ଘେଇ ଧି, ନ ଦୀର୍ଘେଇ ନି, ପ ଦୀର୍ଘେଇ ପି, ଫ ଦୀର୍ଘ ଇ ଫି, ବ ଦୀର୍ଘ ଇ ବି, ଭ ଦୀର୍ଘେଇ ଭି, ମ ଦୀର୍ଘ ଇ ମି, ଜ ଦୀର୍ଘ ଇ ଜି, ର ଦୀର୍ଘେଇ ରି, ଳି, ସ ଦୀର୍ଘେଇ ସି, ସ ଦୀର୍ଘେଇ ସି, ସ ଦୀର୍ଘେଇ ସି, ହ ଦୀର୍ଘେଇ ହି। ବୀଣା, ଗୀତ, ଲୀନ, ବୀର, ରୀତି, ବୀଜ, ନାରୀ, ଧନୀ, ଭୀତ, ମିନି, ଶୀତ, ସୀମା। ସମୀର, ଜନନୀ, ଭଗିନୀ, ଧୀବର, ଶୀତଳ, ଗଭୀର, ମାନନୀୟ, ସମୀରଣ, ବିପରୀତ। ସମୀର ବହଇ ଧୀର, ଶୀତଳ ନଦୀର ନୀର, ରଜନୀ ପାହିଲା ଆସି, ଧରଣୀ ଉଠିଲା ହସି, କାହାଳି ବଜାଇ ଗାଇବା ଗୀତ, ପାଠ ପଢି ହାତୀ ଚଢିବା ମିତ। ଆଜି ଆମେ ପଢିବା ହର୍ଷଉକାର ଯୋଗ। ତେବେ ଚାଲନ୍ତୁ ହର୍ଷଉକାର ଯୋଗ ପଢିବା। କ ମିଶାଣ ଉ କଣ ହେଲା? କୁ। ସେହିପରି ଖ ମିଶାଣ ଉ ହେବ ଖୁ। ଗ ହସଉ ଗୁ, ଘ ହସଉ ଘୁ, ଚ ହସଉ ଚୁ, ଛ ହସଉ ଛୁ, ଜ ହସଉ ଜୁ, ଝ ହସଉ ଝୁ, ଟ ହସଉ ଟୁ, ଠ ହସଉ ଠୁ, ଡ ହସଉ ଡୁ, ଢ ହସଉ ଢୁ, ଅଣ ହସଉ ଉଣୁ, ତ ହସଉ ତୁ, ଥ ହସଉ ଥୁ, ଦ ହସଉ ଦୁ, ଧ ହସଉ ଧୁ, ନ ହସଉ ନୁ, ପ ହସଉ ପୁ, ଫ ହସଉ ଫୁ, ବ ହସଉ ବୁ, ଭ ହସଉ ଭୁ, ମ ହସଉ ମୁ, ଜ ହସଉ ଜ୍ୟୁ, ର ହସଉ ରୁ, ଳ ହସଉ ଳୁ, ସ ହସଉ ସୁ, ସ ହସଉ ସୁ, ସ ହସଉ ସୁ, ହ ହସଉ ହୁ। ଶିଶୁ, ସରୁ, ମୁଖ, ତରୁ, ରୁଚି, ସୂଚି, ଋତୁ, ବାହୁ, କୂଳ, ଶୁଣ, ତନୁ, ଧନୁ। କୁକୁର, ପୁଳିନ, ଅସୁର, ଯୁବକ, ପୁରୁଷ, କୁଶଳ, ଫୁଲଗଛ, ଶୁଭଦିନ, ହୁତାସନ। କୁଳୁ କୁଳୁ କରି ବହୁଛି ନଈ, ଡାହୁକ ଡାକୁଛି ଶୁଣାଏ ଆଈ, ସକାଳୁ ରାବୁଛି ଚତୁର କୁଆ, ଖୁଦ ଖାଉଅଛି କୁକୁଡ଼ା ଛୁଆ। ତେବେ ପିଲେ, ଏହା ଥିଲା ଓଡ଼ିଆ ହର୍ଷଉକାର ଯୋଗ। ଯଦି ଆମର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.